ବଲିଉଡ଼ର ବାଦଶାହ ଶାହରୁଖ ଖାନଙ୍କ ପଠାନ ଓ ଯବାନ ଓ ୟଶ ବା ରକି ଭାଇଙ୍କ କେଜିଏଫ୍ 2 ଏବଂ ପ୍ରଭାସଙ୍କ ବାହୁବଲି 2, ଏହି ଫିଲ୍ମମାନେ ଓଡ଼ିଶାରେ ଫେଲ୍ ହୋଇଯାଇଛନ୍ତି। ନମସ୍କାର ଏଭ୍ରିୱାନ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଓଡ଼ିଶାରେ ବକ୍ସ ଅଫିସ୍ କଲେକ୍ସନ୍ କରିବାରେ ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ ଓଡ଼ିଆ ହରର କମେଡ଼ି ଫିଲ୍ମ ଆଗରେ ଆସିଯାଇଛି। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରଜ ପର୍ବ ଅବସର ଉପଲକ୍ଷେ ଗତ ଜୁନ୍ 12 ତାରିଖ ଦିନ ସିନେମା ହଲ୍ମାନଙ୍କରେ ରିଲିଜ୍ ହୋଇଥିଲା ବାବୁସାନ ମହାନ୍ତିଙ୍କ ହରର କମେଡ଼ି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ଏହି ଫିଲ୍ମ ରିଲିଜ୍ର ପ୍ରଥମ ଦିନ ଓ ଦ୍ୱିତୀୟ ଦିନ ଗୋଟେ ଓଡ଼ିଆ ଫିଲ୍ମର ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ବକ୍ସ ଅଫିସରେ ଠିକ୍ଠାକ୍ ବିଜନେସ୍ କରିଥିଲା। ବୋଉ ବୁଟୁ ଭୂତ ଫିଲ୍ମ ରିଲିଜ୍ର ତୃତୀୟ ଦିନଠାରୁ ପୁରା ଆଶ୍ଚର୍ଯ୍ୟ କରିଦେଉଥିବା ପରି ଆଜି ପର୍ଯ୍ୟନ୍ତ ମଧ୍ୟ ବକ୍ସ ଅଫିସ୍ କଲେକ୍ସନ୍ କରିବାରେ ବହୁତ ବଢ଼ିଆ ବିଜନେସ୍ କରିଚାଲିଛି। ଫିଲ୍ମକୁ ଦେଖୁଥିବା ଦର୍ଶକମାନଙ୍କ ଠାରୁ ଅନ୍ୟ ଦର୍ଶକମାନେ ବହୁତ ସୁନ୍ଦର ପଜିଟିଭ୍ ରେସ୍ପନ୍ସ ପାଉଥିବାରୁ ଆହୁରି ଦର୍ଶକମାନେ ମଧ୍ୟ ଏହି ଫିଲ୍ମ ଦେଖିବା ପାଇଁ ଏକ୍ସାଇଟେଡ଼୍ ହୋଇ ସିନେମା ହଲ୍କୁ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି। ବୋଉ ବୁଟୁ ଭୂତ ଫିଲ୍ମର ପ୍ରତ୍ୟେକ କଳାକାରମାନଙ୍କୁ ମଧ୍ୟ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଖାସ୍ କରି ଅପରାଜିତାଙ୍କର କ୍ୟାରେକ୍ଟରକୁ ଅଧିକ ଦର୍ଶକମାନେ ବହୁତ ପ୍ରଶଂସା କରୁଅଛନ୍ତି। ରିସେଣ୍ଟଲି ବୋଉ ବୁଟୁ ଭୂତର ଅଫିସିଆଲ ବକ୍ସ ଅଫିସ୍ କଲେକ୍ସନ୍ ଅନୁଯାୟୀ ବାବୁସାନ ମହାନ୍ତିଙ୍କ ଏହି ଫିଲ୍ମ ମାତ୍ର 19 ଦିନରେ 15 କୋଟି ପ୍ଲସ୍ ଇନକମ୍ କରିସାରିଛି ବକ୍ସ ଅଫିସରେ ଏବଂ ଆହୁରି ମଧ୍ୟ କଲେକ୍ସନ୍ କରୁଛି, ଯାହାର ଅପଡ଼େଟ୍ ଏପର୍ଯ୍ୟନ୍ତ ଅଫିସିଆଲି ଜଣାପଡ଼ିନାହିଁ। ତ ଏପରି ଭାବରେ ବକ୍ସ ଅଫିସରେ କଲେକ୍ସନ୍ କଲା ପରେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମ ଶାହରୁଖ ଖାନଙ୍କ ଯବାନ ଓ ପଠାନ, ୟଶଙ୍କ କେଜିଏଫ୍ 2 ଓ ପ୍ରଭାସଙ୍କ ବାହୁବଲି 2 ଫିଲ୍ମ ମାନେ ଓଡ଼ିଶାରେ ଯେତିକି କଲେକ୍ସନ୍ କରୁଥିଲେ, ତାଠାରୁ ବୋଉ ବୁଟୁ ଭୂତ ଓଡ଼ିଆ ହରର ଫିଲ୍ମ ଅଧିକ ବକ୍ସ ଅଫିସ୍ କଲେକ୍ସନ୍ କରିସାରିଛି। ଏହିପରି ଭାବରେ ଓଡ଼ିଶାରେ ବକ୍ସ ଅଫିସ୍ କଲେକ୍ସନ୍ କରିବା ହିସାବରେ ବଲିଉଡ଼ ଓ ସାଉଥ୍ ଫିଲ୍ମ ମାନେ ଓଡ଼ିଶାର ଓଡ଼ିଆ ଫିଲ୍ମରେ ପଛରେ ରହିଯାଇଛନ୍ତି। ଆପଣମାନେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ଭୂତ ଓଡ଼ିଆ ଫିଲ୍ମକୁ ସିନେମା ହଲ୍ମାନଙ୍କରେ ଦେଖିସାରିଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।